ନମସ୍କାର, ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ଉପାୟରେ ଅଣ୍ଡା ତରକାରୀର ରେସିପି ସେୟାର କରିବି। ଏହି ତରକାରୀ ବନେଇବା ପ୍ରୋସେସ୍ ବହୁତ ସହଜ, ଖାଇବାକୁ ଏହି ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ଅଣ୍ଡା ତରକାରୀକୁ ରୁଟି ଭାତ ଉଭୟ ସହିତ ଖାଇପାରିବେ, ଖାଇବା ପାଇଁ ବହୁତ ଟେଷ୍ଟି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଅଣ୍ଡା ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼ାଇ ନେଇଛି। କଢ଼ାଇରେ ଆଡ଼୍ କରିବେ ସୋରିଷ ତେଲ। ତ ପାଖାପାଖି ଏଠି ମୁଁ 4 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଛି। ତେଲ ଗରମ ହେଇସାରିଲା ପରେ ଏଥିରେ ଆଡ଼୍ କରିବେ କିଛି ଗୋଟା ଗରମ ମସଲା। ତ ଅଧ ଛୋଟ ଚାମଚ ଗୋଟା ଜିରା, ଅଧ ଛୋଟ ଚାମଚ ଗୋଲମରିଚ, ଗୋଟେ ଅଡ଼େଇଚ, 2ଟା ଦାଲଚିନି, 2ଟା ତେଜପତ୍ର ଆଉ ଗୋଟେ ଚକ୍ରଫୁଲ। ତେଲ ଗରମ ହେଇସାରିଲା ପରେ ଗୋଟା ଗରମ ମସଲାକୁ ଆଡ଼୍ କରିଦେବେ ଆଉ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ। ଏବେ ଏଠି ଆଡ଼୍ କରିବେ ପିଆଜ। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ଆଡ଼୍ କରିଛି। ପିଆଜ ଆଡ଼୍ କଲା ପରେ ୟାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ଲାଇଟ୍ ବ୍ରାଉନ୍ ହେଇଗଲାଣି, ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଏଇଠି ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ତ ମୁଁ ଏଠି 1.5 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଅଦା ରସୁଣ ପେଷ୍ଟକୁ ବାସ୍ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ୟାର କଞ୍ଚା ସ୍ମେଲଟା ପଳେଇଯିବ। ଏଇଠି ମସଲା ପୁରା ଶୁଖିଲା ହେଇଯାଇଛି। ଏବେ ଏଇଠି ହାଫ୍ କପ୍ ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା ମସଲା ପଡ଼ିବ ନାହିଁ, ଆଉ ଏହାକୁ ଟିକେ ମିକ୍ସ କରିନେବେ। ତାପରେ ଏଠି ଆଡ଼୍ କରିବେ କିଛି ଶୁଖିଲା ମସଲା। ତ ପ୍ରଥମେ ଏଥିରେ ଆଡ଼୍ କରିବେ, ଏବେ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିବା। ତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ 1.5 ଛୋଟ ଚାମଚ ଚିକେନ୍ ମସଲା ଆଉ ଅଧ ଛୋଟ ଚାମଚ ଆଡ଼୍ କରିବେ ଗୋଲମରିଚ ଗୁଣ୍ଡ। ଏବେ ମସଲା ସବୁକୁ ଭଲ ଭାବରେ ଥରେ ମିକ୍ସ କରିନେବେ। ମସଲା ସବୁକୁ ମିକ୍ସ କରିବା ପାଇଁ ଏଠି ହାଫ୍ କପ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲ ଭାବରେ ମିକ୍ସ ହେଇପାରିବ। ତାପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ମସଲାକୁ କଷି ନେବେ, ଯାହାଦ୍ୱାରା ମସଲାର କଞ୍ଚା ଟେଷ୍ଟଟା ପଳେଇଯିବ। ଏଠି ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ଉପରକୁ ଦିଶୁଛି, ୟା ମାନେ ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଇଠି ଆଡ଼୍ କରିବେ ଟମାଟୋ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଡ଼୍ କରିଛି। ତାପରେ ଅଳ୍ପ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ। ଏବେ ଏସବୁକୁ ଥରେ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ଟମାଟୋ ଟିକେ ଜଲ୍ଦି ସିଝିଯିବ। 2-3 ମିନିଟ୍ ପରେ ୟାର କଭର୍ ଖୋଲିବା। ଏଠି ଦେଖନ୍ତୁ, ଟମାଟୋ ବି ସଫ୍ଟ ହେଇଗଲାଣି। ତ ଚାମଚ ହେଲ୍ପରେ ୟାକୁ ଟିକେ ଏମିତି ମ୍ୟାସ୍ କରିନେବେ। ଏବେ ଏଠି ଆଡ଼୍ କରିବା ଆଳୁ। ତ ମୁଁ ଏଠି ସିଝା ଆଳୁ ନେଇଛି, ଚୋପା ବାହାର କରିକି ରାଉଣ୍ଡ ସେପ୍ରେ ୟାକୁ କାଟି ନେଇଛି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ପ୍ରେସର କୁକର୍ରେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ରେ ଆଳୁକୁ ସିଝେଇ ନେଇଛି। ତ ଆଳୁକୁ ଏଠି ଆଡ଼୍ କରିକି ମସଲା ସହିତ ଥରେ ମିକ୍ସ କରିକି ଭଲ ଭାବରେ ଟିକେ କଷି ନେବେ। ସିଝା ଆଳୁ ଆଡ଼୍ କରିବା ଦ୍ୱାରା ତରକାରୀ ଟିକେ ଜଲ୍ଦି ହେଇଯିବ। ଆପଣ ଚାହିଁଲେ କଞ୍ଚା ଆଳୁ ବି ଆଡ଼୍ କରିପାରିବେ, କିନ୍ତୁ ବେଶୀ ସମୟ ଲାଗିବ ଆଳୁକୁ ସିଝିବା ପାଇଁ। ତ ଟିକେ ଜଲ୍ଦି କୁକ୍ କରିବା ପାଇଁ ମୁଁ ଏଠି ସିଝା ଆଳୁ ଆଡ଼୍ କରିଛି। ତ ଏଠି ଦେଖନ୍ତୁ, ମସଲା ସହିତ ଆଳୁ ବି ପୁରା ଭଲ ଭାବରେ ଟିକେ କଷି ହେଇଗଲାଣି। ତ ଏବେ ଏଠି ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଗ୍ରେଭି ପାଇଁ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଯେତେବେଳେ ବି ଗ୍ରେଭିରେ ପାଣି ଆଡ଼୍ କରିବେ, ଗରମ ପାଣି ଆଡ଼୍ କରିବେ, ତେବେ ଯାଇକି ଟେଷ୍ଟ ଭଲ ଆସିବ। ଆଉ ଟିକେ ହିସାବରେ ଦେଖିକି ପାଣି ଆଡ଼୍ କରିବେ, କାହିଁକିନା ଆଳୁ ବି ପାଣିକୁ ସୋକ୍ କରିବ। ତ ସେଇଥିପାଇଁ ହିସାବରେ ଦେଖିକି ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଏବେ ଏହାକୁ ଥରେ ମିକ୍ସ କରିନେବେ। ଏବେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଫାର୍ଷ୍ଟ ବି ଲୁଣ ଆଡ଼୍ କରିଥିଲୁ, ତ ସେଥିପାଇଁ ଟେଷ୍ଟ କରିକି ହିସାବରେ ଏଇଠି ଲୁଣ ଦେବେ। ତାପରେ ହାଇ ଫ୍ଲେମ୍ରେ ଗ୍ରେଭିକୁ ବଏଲ୍ ହେବା ପାଇଁ ଛାଡ଼ିଦେବେ। ଯେମିତି ଗ୍ରେଭିରେ ବଏଲ୍ ଆସିଯିବ, ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ଅଣ୍ଡାକୁ ଆଡ଼୍ କରିବା। ତ ଗୋଟେ ଗୋଟେ କରିକି ଏଥିରେ ଅଣ୍ଡା ଆଡ଼୍ କରିବେ। ତ ଟିକେ ସ୍ପେସ୍ କରିନେବେ କଢ଼ାଇରେ, ତାପରେ ଏଥିରେ ଆଡ଼୍ କରିଦେବେ। ମୁଁ ଏଠି 5ଟା ଅଣ୍ଡା ଆଡ଼୍ କରି ନେଇଛି। ଏବେ ଉପରୁ ଅଳ୍ପ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ତାପରେ ୟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଦ୍ୱାରା ଅଣ୍ଡା ବି ଭଲ ଭାବରେ ସିଝିଯିବ ଆଉ ଭଲସେ ସେଟ୍ ହେଇଯିବ। 3-4 ମିନିଟ୍ କୁକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଅଣ୍ଡା ବି ପୁରାପୁରି ସେଟ୍ ହେଇଗଲାଣି, ଭଲସେ କୁକ୍ ହେଇଯାଇଛି। ତ ଏବେ ଏଠି ତରକାରୀ ପୁରାପୁରି ରେଡ଼ି ହେଇଗଲା। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଉପରୁ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବେ। ତ ଫାଇନାଲି ଏଠି ଆମର ଟେଷ୍ଟି ଅଣ୍ଡା ଆଳୁ ତରକାରୀ ବନିକି ରେଡ଼ି ହେଇଗଲା। ଆପଣ ତ ଦେଖିଲେ, ଗୋଟେ ନୂଆ ପ୍ରୋସେସ୍ରେ ଏଇ ତରକାରୀ ରେଡ଼ି ହେଇଛି ଆଉ ଖାଇବାକୁ ମଧ୍ୟ ଏଇ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ମୋ ପ୍ରୋସେସ୍ରେ ଏମିତି ଅଣ୍ଡା ଆଳୁ ତରକାରୀ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।